ହ୍ୟାଲୋ ଭାଇ, ନମସ୍କାର। ସିଲଭି କ୍ରିଏସନ୍ ବ୍ଲଗ୍ ଭିଡ଼ିଓକେ ସ୍ୱାଗତ କରୁଛେ। ମୁଇଁ ସୀତାକାନ୍ତ। ଆଜି ଆମେ ୱେଷ୍ଟ ବେଙ୍ଗଲର କାଲିଆଗଞ୍ଜରେ ରହିଛୁ।
ଏତାର ପରେ ମୁଇଁ ଗୀତା ବହିନକେ କହିବି ଯେ ସେ ଟିକେ ଭଏସ୍ ଦେଇଦେବେ, ଆଉ ତାଙ୍କର ଭଏସ୍ଟା ନିହାତି ଭାବରେ ଭଲ ଲାଗ୍ବା ବୋଲି ଆଶା କରୁଛେଁ।
ଆରୁ ଆମର୍ ନାଟକଟା ଶୁରୁ ହେବାର ଆଗରୁ ଏଇଟା ଆମେ ଆସିଛୁଁ ଷ୍ଟେଜ୍କେ। ଆମର୍ ପଛଆଡ଼େ ସବୁ ହଉଛେ, ତାମାନେ 10ଟା ଷ୍ଟେଜ୍ରୁ ଆସିଛନ୍, ସବୁ ଗେଟଅପ୍ ମାନେ ପିନ୍ଧୁଛନ୍। ଆଉ ସେଠାନେ ଆମେ ବି ଅଛୁଁ, ରେଡ଼ି ହଉଛୁଁ। ତାର୍ ମଧ୍ୟରେ ଆମର୍ ଟିମ୍ର ସମସ୍ତେ କୁନି କଳାକାରଟେ ବି ଆସିଛନ୍। ମୁଇଁ ତା ପଛେ କାଣା କର୍ମି କହେନି, ଆଉ ତାକୁ ଫେର୍ ତ ତେୟାର କରବାରେ ଲାଗିଗନି। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମେ ଦୁସରା ଟିମ୍ର ଛୁଆମାନଙ୍କୁ ବି ଦେଖିଲାକେ ବହୁତ ଖୁସି ଲାଗୁଥିଲା, କେନ୍ତା ସେମାନଙ୍କର ପୁରା ବହୁତ ମେହନତରେ ସେମାନେ ବି ଆଇଥିଲେ, ଭଲ୍ ହିସାବରେ ସବେ ମେକଅପ୍ରେ ବାହାରୁଥିଲେ। ତାର୍ ପଛେ ଆମେ ଯାତ୍ରା ସାଇଡ଼୍ରୁ ବାହାରିକିନା ସବୁ ପୂଜାପୂଜି କର୍ମୁ ବୋଲିକରି ମନ୍ଦିର୍କେ ଗନୁ। ସାର୍ କହିଲେ ଯେ ସମସ୍ତେ ଆସ୍ନୁ ଆଉ ନଡ଼ିଆ ନୁଡ଼ି ସବୁ ଘିନ୍ନୁ, ଆରୁ ଚପଲ ଚୁପଲା ସବେ ସିଆଡ଼େ ଖୋଲୁଛନ୍। ଆଉ ସେଠାନେ ପୂଜା କରବାର୍ ଲାଗି ଇଟା କାଳୀ ମନ୍ଦିର୍କେ ଆସ୍ନୁ। ଆରୁ ଜୁହାର୍ କର୍ମୁ ବୋଲିକରି ସବେ ଆସିକରି ଡକା ହକା କଲା ବେଲ୍କେ କିଏ ଚପଲ ଖୋଲୁଥାଏ, କିଏ ନେଇ ଖୋଲି ପାରୁଥାଇ। ହେନ୍ତା ହେଇକରି କାହାର କାହାର ପଛାଡ଼େ ବି କିଏ ଜୁହାର୍ କରିଦଉଥାଇ ପୁରା ଏକେ ଫିରେକେ। ଏନ୍ତା ତାମାନେ ସବେ ଆସିକିନା ଠେଲା ପେଲା ହେଇକରି ଗୁଟେ କଷ୍ଟ୍ୟୁମ୍ ସବେ ପିନ୍ଧିଥାଉଁ ଆର୍ ଠିଆ ଉଠି କରି। ଦେଖ, କାଳୀ ମନ୍ଦିର ଆସ୍ନୁ ଏଠାନ୍କେ ଆରୁ ଜୁହାର୍ କରବାର୍ ଲାଗି ସବେ ମାର୍ ଲଡ଼ି ଯାଉଥନ୍ ଆଗେ ପଛେ। ହେଥିର୍ଲାଗି ଆମେ ଲାଇନ୍ ଧରା ଇହାଦେ ଯିମୁ ମା'ଙ୍କର୍ ନିକେ। ଆସ୍ନୁ ସେଠାନ୍କେ, ବହୁତ ଭଲ୍ ମନ୍ଦିର୍ ଆଏ। ବାକି ଆମର୍ ନାଟକ ଶୁରୁ କରବାର୍ ଆଗରୁ ଆମର୍ ମନ୍ ମାନକୁ ଯେନ୍ ଭାବନାଟା ଥିଲା, ଏ ସବୁବେଲେ ଆମେ ଭାବୁଥିନୁ ଯେ ହଁ, ଭଗବାନର ଦୟାରୁ ଆମର୍ ନାଟକଟା ଭଲ୍ ହଉ, ଆମେ ହେତେ ଦୂରରୁ ଆସିଛୁ ଓଡ଼ିଶାର, ଆମର୍ ଓଡ଼ିଶାର ଗୋଟେ ନାଁଟେ ରହୁ ବୋଲିକିନା ଆମେ ବହୁତ ମନରୁ ଭାବିକିନା ଏଇ ପୂଜାଟେ କନୁ ସମସ୍ତେ ପୁରା ଦିଲରୁ। ଆଉ 10-15 ମିନିଟ୍ ଲଗେଇକିନା ସେନେ ପୂଜା ପାଠ କନୁ। ସେଠାନେ ସେ ପୂଜାରୀକେ ତାମାନେ ତାକର୍ ଖର୍ଚ୍ଚା ବର୍ଚା ବି ଦେନୁ, ଆଉ ସାମାନ ପତର ସବେ ଘିନ୍ନୁ। ଆର୍ ଲାଇନ୍ ଧରା କରି ଚାଲ ରେ, ଚାଲ ରେ, ଚାଲ ରେ ବୋଲିକିନା ସବେ କହେଲା ବେଲକେ ଖାଲି ଆର୍ କାଣା ରହେନୁ। ସମସ୍ତେ ଚପଲ ଚୁପଲା ଖୋଲା ଖୋଲି କରୁଛନ୍। ସେତାକେ ସେ ଡାକଲେ ଆସ୍ବାନି, ସେତାକେ ସେ ଡାକଲେ ଆସ୍ବାନି, ଖାଲି ଗୁଡ଼େ ନେଇ ଯାଉଁ ବୋଲୁଛନ୍। ଚଷମା ମାନେ ପିନ୍ଧିଛନ୍, ଚଷମା ମାନେ ଖୁଲରେ ବୋଇଲେ ବି କେହି ଶୁନବାନି ନେଇ। ଧଲା ଡ୍ରେସ୍ରେ ଚଷମା ମାନେ ସୁନ୍ଦର ଦିଶୁଛେ ବୋଲୁଥିଲେ। ଲାଷ୍ଟକେ ଏଥର ମୁଇଁ ହେଲେ ଖୁଲି ଦେସି ବଇନି। ତା ପଛେ ମୁଇଁ ଖୋଲିଲାକେ ଯାକୁନ୍ ସବେ ଖୁଲଲେ, ବଟ୍ ଏମାନଙ୍କୁ ଅଧା ଲୋକ୍ ନେଇ ଖୁଲଲେ। ଆରୁ ଲାଷ୍ଟ ଆମେ ଗନୁ ମନ୍ଦିର୍କେ, ଗୋଡ଼ ହାତ ଟିକେ ଟିକେ ଧୁଇନୁ। ସେ ଭାଇ ଦେଲେ, ବାହ୍ମଣ ଡଗର ପଇତା ବାଲାଡ଼େ ପଛାଡ଼େ ଟିକେ ଧରିଛନ୍, ସେ ଭାଇ ଦେଲେ, ଗୋଡ଼ରେ ପାଣି ଟିକେ ଟିକେ ଧୁଇନୁ। ତା ପଛେ କାଳୀ ମନ୍ଦିର୍କେ ଆସ୍ନୁ। କାଳୀ ମନ୍ଦିର ମା ବହୁତ ସୁନ୍ଦର ଦିଶୁଥିଲେ ଦେଖବାର୍ ଲାଗି। ତାପରେ ପୂଜାରୀ ଆଜ୍ଞା ଥିଲେ, ତାହାକୁ ଆମକେ ପଇସା ମାଗିଲେ ଯେ ଆମର୍ ପାଖେ ତ କିଛି ନେଇ, ଆମେ ତାକର୍ ଭାଷା ବୁଝବାର୍ ନେଇ। ତାଲି ପିଟି କରି ବୁଝାଲେ, ଲା ରେ ବାବୁ ରେ, ଲା ଲା ବୋଇଲାକେ ତ ଫେର୍ ଆମେ ପଇସା ବଢ଼ାନୁ ଆର୍ ଦେନୁ ଯେ ହଁ ବାବୁ, ଇ ପଇସା ହିଁ ମାଗୁଛନ୍ ପୂଜା କରବାର୍ ଲାଗି ବୋଲିକରି। ଦେଲାକେ ଭଲ୍ ଭାବେ ପୂଜା କଲେ। ତା ପଛେ ଆମେ ସବେ ଠିଆ ଉଠୁନୁ ସମାନରେ, ଆର୍ ସେନେ ସବେ ହାତ ଯୋଡ଼ନୁ, ପୂଜା ପୂଜି ସବୁ ଦେଖନୁ, ପୂଜା କନୁ ପୁରା ଦିଲରୁ। ଆମର୍ କେ ତ ବହୁତ ଡର୍ ଲାଗୁଥାଏ, କାଣା ହେବା କାଣା ନି ବୋଲିକିନା। ଆରୁ ଗୋଟେ ଗୋଟେ କରି ମୁଡ଼ିଆ ମାନୁ। ପୂଜାରୀ ଆଜ୍ଞା ଆର୍ ଆମର୍ କ୍ୟାମେରାମ୍ୟାନ୍ ବି ସେଠାନେ ତାଙ୍କର ମନ ଧ୍ୟାନ ଦେଇକିନା ପୂଜା କରୁଥନ୍। ତାପରେ ହଁ, ଠିକ୍ ଅଛି, ଆମର୍ଟା ସବୁ ଭଲ୍ ହଉ ବୋଲିକରି ସମସ୍ତେ ମୁଡ଼ିଆ ମାରିକିନା ମନରୁ ପୁରା। ତା ପଛେ ଆମେ ଷ୍ଟେଜ୍କେ ଯେତେବେଲେ ଗନୁ, ସେନେ ମିଲିଟାରୀ ଆଜ୍ଞା ମାନେ ସବୁ ଆସିଥିଲେ, ସାର୍ ମାନେ ସବୁ କଣ୍ଟ୍ରିରୁ। ଯେତେବେଲେ 9-10 ଖଣ୍ଡଟା, 9-10ଟା କଣ୍ଟ୍ରିରୁ ଯେତେବେଲେ ଆସିଥିଲେ, ସେଠାନେ ସ୍ୱାଗତ କଲେ ସମସ୍ତଙ୍କୁ ଷ୍ଟେଜ୍ରେ। ଆରୁ ଆମକେ ବି ବହୁତ ଖୁସି ଲାଗଲା। ଆମେ ସବୁ ସିଆଡ଼େ ଯାଇକିନା ଗେଟଅପ୍ ବଗେରା ସବୁ କରୁଛନ୍ ଷ୍ଟାଫ୍ର, ଲେକିନ୍ ଆମେ ଆସିକିନା ମହଲଟା ଟିକେ ଦେଖନୁ। ମେନ୍ ମେନ୍ ଲୋକମାନେ ସବୁ ଆସିଥନ୍, DGP ବଗେରା ମାନେ। ଆମେ ତ ହେତେ ଜାନୁନି କାଲି ଏଇଟା କାଲିଆଗଞ୍ଜର। ବାକି ଯେତେ ଲୋକ ଏଠାନେ ଥିଲେ ସମସ୍ତଙ୍କୁ ଦେଖନୁ, ଆଉ ସେମାନେ ପୂଜା ପୂଜି ସବୁ କରିକିନା ସ୍ୱାଗତ କଲେ ଆମକେ। ଆଉ ସେ ଷ୍ଟେଜ୍ରେ ଯେତେବେଲେ ହେଲା କନୁ, ତାର୍ ପଛେ ଆମେ ସେଠାନୁ ପଲେଇ ଗନୁ ସିଧାକି ଫେରିକି ଆମର୍ କାମ ମେକଅପ୍ ସାଇଡ଼୍କେ। ସବୁ ସାମାନ ପତର ଝିଟି ଝୁଟା ଦେନୁ, ଆରୁ ଯାହାର ହିସାବରେ ସେ ଆମର୍ ପାଖେ ଟାଇମ୍ ନି ଥାଏ, ହରବରେ ହରବରେ ମେକଅପ୍ କଲା ବେଲକେ ଆମେ ଆସ୍ନୁ ପ୍ରୋଗ୍ରାମର ଇଆଡ଼େ ଟିକେ ସ୍ୱାଗତ ଟିକେ କରିଦେନୁ। ବହୁତ ଭଲ୍ ଲାଗୁଥାଏ। ଛୁଆମାନେ, କୁନି କୁନି କଳାକାର ମାନେ ଆସିଥିଲେ ଯେ। ତା ପଛେ ମୁଇଁ ଭାବନି କାଣା କର୍ମି, ସବେ ତ ଗୁଟେ ଗୁଟେ କାମ କରୁଛନ୍, ମଜା ଲାଗୁଛେ ବଇନି।
ଆଉ ମୁଇଁ ଛୁଆ ଗୁଟେକ ତା ଭିତରେ ତାର ଲୁକ୍ ଚେଞ୍ଜ କନି, ଆମର୍ ସମ୍ବଲପୁରୀ ଲୁକ୍, ତାହାକେ ଭଲ୍ କଷ୍ଟ୍ୟୁମ୍ ବଗେରା ପିନ୍ଧେଇ କରି ଆମର୍ ଓଡ଼ିଶୀର ହିସାବରେ ସଜେଇକିନା। ଆରୁ କୌଶିକ ଭାଇ ଆମର୍ ଥିଲେ ମେକଅପ୍ ଆର୍ଟିଷ୍ଟ, ସମସ୍ତଙ୍କୁ ରେଡ଼ି କରୁଥିଲେ, ଲୁକ୍ ଦଉଥିଲେ, କିଏ କେନ୍ତା ହେବା ବାହାରିବେ ବୋଲିକରି। ଷ୍ଟେଜ୍କେ ନେଇ ଯାଇ, ଲେକିନ୍ ସେମାନେ ବହୁତ ମେହନତ କଲେ ସମସ୍ତଙ୍କୁ। ତା ପଛେ ମୁଇଁ ସେ ଛୁଆକେ ରେଡ଼ି କନି। ଆଉ ଦେଖିନି ଯେ ଆଖେ ପାଖେ ସମସ୍ତେ ଫେର୍ ଗୁଟେ ଗୁଟେ ଲୁକ୍ ନଉଥନ୍, ଚେଞ୍ଜ କରୁଥନ୍। ବୁଧ ଆଜ୍ଞା ଫେର୍ ଆମର୍ ବାହାରିଥନ୍ ଗୁଟେ ବାବା ହେଇକିନା, ବାଲ୍ ଧରିକିନା। ସେମାନଙ୍କୁ ସମସ୍ତେ ହରବରେ ଯାଉଥନ୍, କାଣା କର୍ମା, କାଣା କର୍ମା ବୋଲିକିନା। ତା ପଛେ ଗୁଟେ ଆମର୍ ବାହାରିଥନ୍ ଡକ୍ଟର ଅମ୍ବେଦକର, ଟାଇ ଫାଇ ଭିଡ଼ି କରି ଗାନ୍ଧୀ ବହରାଲେ। ତାଙ୍କୁ ସବୁ କିଛି ମାରି ମୁରା କରି ପାଉଡ଼ର ଫାଉଡ଼ର ଶବର ଫେର୍ ବହରାଲୁ। ସବୁ ଯେତେ ମାନେ ବଡ଼ ବଡ଼ ଯେନ୍ ଅଛନ୍ ଯେ ସମସ୍ତଙ୍କୁ ଗୁଟେ ଗୁଟେ ଲୁକ୍ ଦିଆ ହେଇଥିଲା। ଶବର ବି ବାହାରିଥିଲେ ଆମର୍ ସେ ଆଉ ଗୁଟେ ଆଜ୍ଞା ଘରେ। ଆର୍ ମେନ୍ ଆର୍ଟିଷ୍ଟ ଯେନ୍ ନେଇଥିଲେ ଯେ ସେ ସାର୍ଙ୍କୁ ପଛେ ରେଡ଼ି କରାଗଲା। ଲେକିନ୍ ଆମର୍ ବୁଧ ଆଜ୍ଞା ଘରେ ବହୁତ କ୍ୟୁଟ୍ ଲାଗୁଥିଲେ। ମତେ ଟୁକେଲ୍ ମାନେ ଦେଖିବେ କାଁ ବୋଲିକରି ସବୁଆଡ଼େ ଖାଲି କିନ୍ଦରୁଥନ୍ ନ, ବଟ୍ କିଏ ନି ଦେଖୁଥାଇ। ମୁଇଁ ତ ନିଜେ ପଚାରିଦେନି, ପଲା ବଇନି, ପଲାଲା ସେ। ମୁଇଁ ଲାଜେ ବି ହେଇଗନି କେତେନିଟେ। ତାର୍ ପଛେ ତ ଚାଲ ଠିକ୍ ଅଛି, କେନ୍ତା କର୍ମା କହିନୁ। ତା ପଛେ ତ ସବୁକୁ ମେକଅପ୍ରେ ତ ଆର୍ଟିଷ୍ଟ ମାନଙ୍କୁ ସବୁକୁ ରେଡ଼ି କରାଗଲା, ଯାର୍ ଯାର୍ ଗେଟଅପ୍ରେ ତାକୁ। ଆଉ ସେଠାନେ ଶବର ଆଜ୍ଞା ହାତ ଯୋଡ଼ିଲେ, ବୁଧ ଆଜ୍ଞା ଆଶୀର୍ବାଦ ଦେଲେ। ଏଟା ସବୁ ଗୋଟେ ଗୋଟେ ମଜା ଏ, ଆର୍ଟିଷ୍ଟର ଲାଇନ୍ରେ ଆସବ ସିନା, ଲେକିନ୍
ଏଇଟା ସିଲଭି କ୍ରିଏସନ୍ର ବ୍ଲଗ୍ ଭିଡ଼ିଓ, ଏମିତି ଭଏସ୍
ଏଇଟା ସିଲଭି କ୍ରିଏସନ୍ର ଭିଡ଼ିଓ ଆଏ, ବଟ୍ ମୁଇଁ ତାଙ୍କର ଠାନେ ଭଏସ୍ ଦେଇ ଦଉଛେଁ। ମୁଇଁ କହେନି ତାଙ୍କୁ ଯେ ଦିଅ, ମୁଇଁ ଟିକେ କହେମି, ମତେ ଭଲ୍ ଲାଗ୍ବା, ସାଙ୍ଗମାନେ ସବେ ଶୁନବେ ବେଲେ ଖୁସି ହେବେ କହେନି ଆଉ ଦେଇଦେନି। ଦେଖ, ଏଇଟା ଗୋଟେ ଟିମ୍ଟେ ଆସିଛନ୍, ଛୋଟ ଛୋଟ ଗୋଲୁ ମୋଲୁ ଛୁଆମାନେ। ସେମାନେ ବି ତାଙ୍କର ଲାଙ୍ଗୁଏଜରେ କାଣା ଗୋଟେ କହେବେ। ଏଇଟା ଆମର ମହାତ୍ମା ଗାନ୍ଧୀ ଆଜ୍ଞା ଘରେ ବାହାରିବେ, ଲେକିନ୍ ତାଙ୍କର ବାଲ୍ ଖୁଲି ଯାଉଥିଲା ସବୁଆଡ଼େ ଯେ ଜରି ଦେଇକରି ଛାପି କରିକିନି ସେଟାକେ କରା ହଉଥିଲା। ଆଉ ଏଇଟା ଯେନ୍ ମେନ୍ କ୍ୟାରେକ୍ଟର ଯେନ୍ ନେବେ, ଯେନ୍ ଲିଡ୍ ରୋଲ୍, ସେମାନଙ୍କୁ ଏଇଟା ପୁରା ରଙ୍ଗ ପେଣ୍ଟ କରାଯାଉଛି। ଆଉ ଲାଷ୍ଟରେ ଏମାନଙ୍କୁ ହିଁ ତେୟାର କରାଗଲା ପୁରା ଯେନ୍ ମେନ୍ ମୂର୍ତ୍ତିଟା ଯେନ୍ ବନା ହଉଥିଲା ଆମର୍ ନାଟକର। ଇ ମାନେ ନଉଥିଲେ। କାଁ କରି ଉଠଉଛୁ? ମୁଇଁ ତ ମେଲା ହେଇଛେ, ମୋର୍ ପେଟ୍ ଦେଖିକିନା ମତେ ବିହା ନି ହୁଏ କେହନି ଟୁକେଲ୍ ମାନେ। ତାର୍ ପଛେ ଆସଲେ, ତାଙ୍କୁ ବାଲ୍ ବୁଲା ସବୁ ଲଗାଗଲା। ପୁରା କଂସ କି ଇଟା ସେ ପୁତନା ଅସୁର ହେଇଗଲେ ଯେ ନିଜେ ନି ଜାନି ହେଲା, ଲେକିନ୍ ଭଲ୍ ଲାଗୁଥନ୍ ତାକର୍। ତା ପଛେ ସାର୍ଙ୍କୁ ତେୟାର କରାଗଲା, ଓଲ୍ଡ ମ୍ୟାନ୍, ତାମାନେ ଗୋଟେ ବୁଢ଼ା ଏନ୍ତା ତାଙ୍କୁ ଗେଟଅପ୍ ଦିଆଗଲା ସବୁ କଲର୍ କରିକିନା। ତାର୍ ପଛେ ଛୁଆମାନେ ବି ବହୁତ ଖୁସି ହେଇଯାଉଥନ୍ ହେଠାନ୍, ମାନେ ବଙ୍ଗାଳୀ ଛୁଆମାନେ, ତାକର୍ ବି ପ୍ରୋଗ୍ରାମ୍ ଥିଲା, ସେମାନେ ଇଆଡ଼ୁ ସିଆଡ଼ୁ ହଉଥନ୍ ନ। ଆଉ ଆମେ ବି ଚାଲ ଠିକ୍ ଅଛେ, କିଛି ସାର୍ଙ୍କର ସାଙ୍ଗେ ଡିସ୍କସ୍ ହେନୁ ଯେ ସାର୍ କେନ୍ତା କର୍ମା, ଏଇଟା କାଣା ଏ, ଟାଇମିଂ କାଣା ଦିଆଯିବା। ତା ପଛେ ନାଟକର ଗୁଟେ ଗୁଟେ ମେନ୍ ମେନ୍ ରୋଲ୍ର ସବୁ ଫଟୋ ମାନେ ଦିଆଗଲା ସେଠାନେ, ଯେ ଇ ସିନ୍ରେ ଏନ୍ତା ହେବା, ଇ ସିନ୍ରେ ଏନ୍ତା ହେବା ବୋଲିକିନା କୁହାଗଲା। ସେ ଜିନିଷଟା ବହୁତ ମଜା ଲାଗଲା। ସମକିରି ଗୁଟେ ଗୁଟେ ଯେନ୍ ସିନ୍ ଥିଲା ଆମର୍ ନାଟକରେ, ମେନ୍ କ୍ୟାରେକ୍ଟର ଯେନ୍ ସାର୍ କରିଥିଲେ ଯେ ବହୁତ ପରିଶ୍ରମ ଥିଲା ସେଠାନେ। ଆଉ ଆମେ ଏତେ ମେହନତ ଏତେ ଭଲ୍ ଭାବେ କରିପାରମୁ ବୋଲିକରି ଆମର୍ ଆଶା ନି ଥାଇ, ଲେକିନ୍ ହେଲା ଓଡ଼ିଶାର।
ଧନ୍ୟବାଦ ଗୀତା, ତମେ ଭଏସ୍ ଦଉଥିଲ, ମତେ ବହୁତ ଖୁସି ଲାଗଲା। ଯାହା ବି ହଉ, ମତେ ସହଯୋଗ କରିଥିବାରୁ ଧନ୍ୟବାଦ। ଆଉ ଯେନ୍ମାନେ ବି ଆମର ଭିଡ଼ିଓ ଦେଖୁଛନ୍, ଯେନ୍ମାନେ ଲାଇକ୍ ନାଇଁ କରି କି ସେୟାର ନାଇଁ କରି, ଫଟାଫଟ ଯାଇକରି ଲାଇକ୍, ସେୟାର ଏବଂ କମେଣ୍ଟ କରୁନ୍। ଆଉ ଭିଡ଼ିଓଟା କେନ୍ତା ଲାଗଲା ନିହାତି ଭାବରେ ଆପଣମାନଙ୍କୁ ଜଣାବେ। ଧନ୍ୟବାଦ, ନମସ୍କାର।
ନିହାତି ଭାବେ।